ବାପା ମାଙ୍କ ଗୋଟିଏ ବୋଲି ଅଲିଅଳି ଝିଅ। ସ୍ୱପ୍ନ ଦେଖିଥିଲେ ଝିଅ ଡାକ୍ତର ହେବ, ରୋଗୀଙ୍କ ସେବା କରିବ। ବୋଧହୁଏ ସାଥ ଦେଲାନି ନିଷ୍ଠୁର ଭାଗ୍ୟ। ପାଠପଢ଼ା ପାଇଁ ରାତି ସାରା ଅନିଦ୍ରା ହୋଇ ପ୍ରାକ୍ଟିକାଲ ରେକର୍ଡ ଲେଖିଥିଲେ। ସକାଳୁ ଖାଇକି ଶୋଇଲେ, କିନ୍ତୁ ଡାକିଲା ବେଳକୁ ଆଉ ଉଠିଲେନି। ସବୁଦିନ ପାଇଁ ଆଖି ବୁଜି ଦେଇଛି ଅଲିଅଳି ଝିଅ। କାନ୍ଦରେ ଫାଟି ପଡୁଛି ପରିବାର। ଭୋ ଭୋ ହୋଇ କାନ୍ଦୁଛନ୍ତି ସହପାଠୀ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୁରୀ ଝାଡେଶ୍ୱରୀ ମନ୍ଦିର ନିକଟରେ ଭଡ଼ାରେ ବାପା ମାଙ୍କ ସହ ରହୁଥିଲେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ତେବେ ରାତି ସାରା ଅନିଦ୍ରା ହୋଇ ପ୍ରାକ୍ଟିକାଲ ରେକର୍ଡ ପ୍ରସ୍ତୁତ କରିଥିଲେ। ସକାଳ ଜଳଖିଆ ଖାଇ ନିଜ ରୁମ୍ରେ ଶୋଇଥିଲେ। ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ମା ବାପା ଝିଅକୁ ଡାକିଥିଲେ, ହେଲେ ଆଉ ଉଠିନଥିଲେ ସଂଗ୍ରାମିକା। ପରିବାର ଲୋକେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେଠାରେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏକମାତ୍ର ସନ୍ତାନକୁ ହରାଇ ମା ବାପା ଓ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସଂଗ୍ରାମିକାଙ୍କ ମୃତ୍ୟୁରେ କଲେଜରେ ଶୋକର ଛାୟା ଖେଳିଯାଇଛି। ଆଖିରେ ଲୁହ ଆଣିଦେଇଥିଲା ଅନ୍ତିମ ସଂସ୍କାରର ଦୃଶ୍ୟ। ଚାରି କାନ୍ଧ ଦେବାକୁ ସମ୍ପର୍କୀୟ ନଥିବାରୁ ସହପାଠୀମାନେ କୋକେଇ ସଜାଡ଼ି ଚାରି କାନ୍ଧ ଦେଇଥିଲେ। ସଦର ମୁଖ୍ୟ ଚିକିତ୍ସାଳୟରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସଂଗ୍ରାମିକାଙ୍କ ମର ଶରୀରକୁ ନେଇଥିଲେ ସହପାଠୀ। ମହାବିଦ୍ୟାଳୟ ଛାତ୍ର ସଂସଦର ସାଧାରଣ ସମ୍ପାଦକ ସୌମ୍ୟଜିତ ପାତ୍ର ମୁଖାଗ୍ନି ଦେଇଥିଲେ। ଛାତ୍ରୀଙ୍କ ଅକାଳ ବିୟୋଗରେ ମହାବିଦ୍ୟାଳୟରେ ଏକ ଶୋକ ସଭା ହୋଇଥିଲା। ସଂଗ୍ରାମିକାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା।
ଆମର ଏକ ସାନ ଭଉଣୀ ସଂଗ୍ରାମିକା ପଣ୍ଡାଙ୍କର ରବିବାର ଦିନ ଦେହାନ୍ତ ହୋଇଥିଲା। ଦେହାନ୍ତ ଖବର ପାଇ ଆମ ଛାତ୍ର ସଂସଦର ପ୍ରତିନିଧି ଓ ଛାତ୍ରଛାତ୍ରୀମାନେ ତାଙ୍କ ପାଖରେ ପହଞ୍ଚିଥିଲୁ। ପହଞ୍ଚିକି ଦେଖିଥିଲୁ ଯେ ତାଙ୍କର ବାପା ମା' ଛଡ଼ା ଆଉ କୌଣସି ପ୍ରିୟ ପରିଜନ ନଥିଲେ। ଏମିତି ବି ଚାରି କାନ୍ଧ ଦେବାକୁ ଆଉ ପ୍ରିୟ ପରିଜନ କେହି ବି ନଥିଲେ। ଆମେମାନେ ତାଙ୍କୁ ଚାରି କାନ୍ଧ ଦେଇଥିଲୁ ଓ ତାଙ୍କର ଶବ ସଂସ୍କାର କରିଥିଲୁ। ଆମ ଛାତ୍ର ସଂସଦର ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟଜିତ ପାତ୍ର ମୁଖାଗ୍ନି ଦେଇଥିଲେ ଓ ପରେ ସୋମବାର ଦିନ ପ୍ରିନ୍ସିପାଲ ସାର୍ଙ୍କ ଅଧ୍ୟକ୍ଷତାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ତାଙ୍କର ସ୍ମୃତିଚାରଣା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୋର ପ୍ରଭୁ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା, ତା ଆତ୍ମାର ସଦ୍ଗତି ହେଉ ଓ ତା ପ୍ୟାରେଣ୍ଟସକୁ ଅସୀମ ଧୈର୍ଯ୍ୟ ମିଳୁ।
ସଂଗ୍ରାମିକାଙ୍କ ହଠାତ୍ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ ଶାରୀରିକ ଭାବେ ସୁସ୍ଥ ଥିଲେ। ରାତି ଅନିଦ୍ରା ହୋଇ ପାଠ ପଢ଼ିବା ଓ ପରୀକ୍ଷା ଚାପ କ'ଣ ମୃତ୍ୟୁର କାରଣ ହୋଇପାରେ, ତାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।